ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକୁଲୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ ଦୁନିଆକୁ। ତ ଆଜି ଆମେ ଆଲୋଚନା କରିବା କେମିତି ବିନା ଏଟିଏମ୍ରେ ଆପଣମାନେ ପଇସା ୱିଡ୍ର କରିବେ। ତେଣୁ ସେମିତିଆ SBI ମଧ୍ୟ ତାର ନିଜର ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ତାର ଯେଉଁ ୟୋନୋ ଆପ୍ ମାଧ୍ୟମରେ ବିନା ଏଟିଏମ୍ରେ ଆପଣମାନଙ୍କୁ ସେ ପଇସା ୱିଡ୍ର କରିବା ସୁବିଧା ଦେଇଛି। ତ ସେଇଟା ଯଦି ଆପଣମାନେ ଜାଣିନାହାନ୍ତି କେମିତି କରାଯାଏ, ତାହେଲେ ମୁଁ ଆଜି ଏ ଭିଡ଼ିଓରେ କରିଛି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଭଲ ନ ଲାଗିଲେ ବି ମଧ୍ୟ କମେଣ୍ଟ କରନ୍ତୁ। ଆଉ ଗୋଟେ ମୁଁ କଥା କହିଦେଉଛି, ଦେଖନ୍ତୁ, ଆପଣମାନେ ଯଦି ୟୋନୋ ଆପ୍ରେ ରେଜିଷ୍ଟାର ହେଇନାହାନ୍ତି, ତାହେଲେ ତାର ମଧ୍ୟ ମୁଁ ଭିଡ଼ିଓ କରିଦେଇଛି। ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି ବା I button ଲିଙ୍କରେ ଦେଇଦେବି, ଆପଣମାନେ ସେଟାକୁ ଯାଇକରି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟି ଦେଉଛି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତେଣୁ କାହିଁକିନା ଟିକିଏ ସମୟ ବାହାର କରିକରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, କାହିଁକିନା ମୁଁ ଅଫିସରୁ ଆସିଲା ପରେ ଏସବୁ କାମ କରୁଛି। ତେଣୁ ଆପଣମାନଙ୍କର ଛୋଟିଆ ଲାଇକ୍, ସେୟାର ମୋ ପାଇଁ ବହୁତ ମୂଲ୍ୟବାନ। ତେବେ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା କେମିତି ଆପଣମାନେ ବିନା ଏଟିଏମ୍ରେ ଆପଣଙ୍କର ପଇସା ୱିଡ୍ର କରିପାରିବେ।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ୟୋନୋ ଆପ୍କୁ ଖୋଲିବେ। ଦେଖନ୍ତୁ, ମୁଁ ଖୋଲିଲି। ଖୋଲିଲା ପରେ ଆପଣ ଲଗ୍ଇନ୍ ହେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏମ୍ପିନ୍ ଆସିବ। ଏମ୍ପିନ୍ ଆପଣ ସେଟ୍ କରିଥିବେ ଯେଉଁ, ସେଟାକୁ ଦେବେ। ଦେଖନ୍ତୁ, ମୁଁ ମୋର ଦେଉଛି। ଦେଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ତାପରେ ୟୋନୋ କ୍ୟାସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଶୋ କରିବ। ଆକାଉଣ୍ଟ ଶୋ କଲା ପରେ ଆପଣଙ୍କ ଯେଉଁ ଆକାଉଣ୍ଟ ଥିବ ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ଆସିବେ। ତାପରେ ଆପଣଙ୍କର ଆମାଉଣ୍ଟ ଆପଣ ଦେବେ, ଆପଣ କେତେ ଟଙ୍କା କାଟୁଛନ୍ତି। ତାପରେ ଆପଣ ଏଠି ଆପଣଙ୍କର ମନପସନ୍ଦର ଗୋଟେ ପିନ୍ ସେଟ୍ କରିବେ। 6 ଅଙ୍କ ବିଶିଷ୍ଟ ପିନ୍ ଆପଣ ସେଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତଳକୁ ତଳକୁ ଗଲା ପରେ ତାପରେ ତଳେ ଦେଖନ୍ତୁ ଲେଖା ହେଇଛି I agri ଉପରେ କ୍ଲିକ୍ କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ତ ଏଇଟା କଲା ପରେ ଆପଣଙ୍କର ଅଲରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ କହି ରଖୁଛି, ସେଇ ପିନ୍ଟିକୁ ଆପଣ ମନେ ରଖିବେ ଏବଂ ଆପଣଙ୍କର ଫୋନ୍କୁ ମଧ୍ୟ ଗୋଟିଏ OTP ଯିବ। ସେଇ OTPଟା ଫାଷ୍ଟ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଦୁଇଟା OTP ଆପଣ ମନେ ରଖିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି। ସେ ମୋ ମେସେଜକୁ ମଧ୍ୟ ଗୋଟିଏ OTP ଆସିଛି, ସେଇ OTPଟା ଆପଣଙ୍କୁ ଏଣ୍ଟର କରିବେ। ତ ଆମେ ବର୍ତ୍ତମାନ ଯିବା ATM କାଉଣ୍ଟରକୁ ଏବଂ ସେଇଠି ଆମେ କେମିତି ୱିଡ୍ର କରିବା ପଇସାଟା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
ତ ଦେଖନ୍ତୁ, ଆପଣଙ୍କର ଫୋନ୍କୁ ଗୋଟିଏ ମେସେଜ୍ ଆସିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ମେସେଜ୍। ଏଇଭଳିଆ ଆପଣଙ୍କର ମେସେଜ୍ ଆସିବ। ତ 6 ନମ୍ବର ପିନ୍ଟାକୁ ଆପଣ ମନେ ରଖିବେ, ସେଟାକୁ ଯାଇକରି ଆପଣ ATMର ଦରକାର ହେବ। ତ ଚାଲନ୍ତୁ, ATMରେ ଦେଖନ୍ତୁ, ମୁଁ ପହଞ୍ଚିଗଲି। ATMରେ ଗଲା ପରେ ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରିବି। ତାପରେ ଆପଣ ସେଇ ମୋବାଇଲକୁ ଯେଉଁ ପିନ୍ ଯାଇଥିବ 6 ନମ୍ବର, ସେଟାକୁ ଆପଣ OTP ମାନେ OTPଟା ଏଠାରେ ଏଣ୍ଟର କରିବେ ସେଇ OTPଟେ। ତାପରେ ଦେଖନ୍ତୁ, ଆପଣଙ୍କର ପଇସା ଆପଣ ଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପିନ୍ କ୍ରିଏଟ୍ କରିଛନ୍ତି, ସେଇ ପିନ୍ଟା 6 ନମ୍ବର, ସେଟାକୁ ଆପଣ ଦେବେ। ଦେଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ହେଇଗଲା ସକ୍ସେସଫୁଲ୍। ତାପରେ ଆପଣଙ୍କର ପଇସା ବାହାରିଯିବ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ଛୋଟିଆ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ ରହୁଛି। ନମସ୍କାର।